ଏ ବୁଢ଼ାଟାକୁ ମାନେ ଏ ବୁଢ଼ା ଦିନଟାର ମତେ କେହି ଶୋଇତେ ଦେବେ ନା। ଇଲେକ୍ସନ ବାଲା କ'ଣ ହଉଛନ୍ତି? ହେ, କିଛି ଗୋଟେ କରିବାକୁ ଦେବେନି ଆଉ।
ଗଙ୍ଗାଧର, ଆସ, ସେ ମଉସା ପାଖକୁ ଯିବା। ମଉସାଙ୍କର ସାତ ପୁଅ, ଯଦି ମଉସାଙ୍କୁ ପଠେଇଦେଲେ ଭାବିନିଅ ସାତଟା ଫଟୋ ଆମର। ଆସ, ପଳେଇ ଆସ ଗଙ୍ଗାଧର, ଆସ। ଲୋକ ତ କେହି ନାହାନ୍ତି।
তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ভাই তোমার ভাই চক্রা ভাই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ। ଗଙ୍ଗାଧର, ଇଏ କ'ଣ? ଇଏ ମଉସା କିଏ ଜାଗାରେ ରହିଛନ୍ତି, ମାନେ ମଥା ଖରାପ। ଇଏ କିଏ ସିଡ଼ି? ହଉ ଗଙ୍ଗାଧର, ଆସ, ପଳେଇ ଆସ ଗଙ୍ଗାଧର, ପଳେଇ ଆସ। ବୁଝିଲ ନା ଗଙ୍ଗାଧର, ବହୁତ ମାନେ ମଉସା ବହୁତ ମଜାଳିଆ କଥା ଲୋକ, ବୁଝିଲ ନା? ହଉ, ହେତେ ମଉସାଙ୍କ ପାଖକୁ ପହଞ୍ଚିଗଲେ ଆଉ।
କ'ଣ ମଶା କାମୁଡୁଛନ୍ତି ରେ?
ମଉସା, ପ୍ରଣାମ ମଉସା।
ଆରେ ଚକ୍ରଧର!
ଆରେ ହଁ।
କେତେବେଳେ ଆସିଲୁ?
ବର୍ତ୍ତମାନ ତ ଆସିଲି ମଉସା ଆଉ।
ଆରେ, ଇଏ ବାଳକଟି କଣ?
ଆରେ ଇଏ ପରା ହଉଛି ଆମ ଲତା ମଙ୍ଗେଶକରଙ୍କ ପୁଅ। ଏଇ ଯୋଉ ଗାଁର ବର୍ତ୍ତମାନ ନୂଆ ଆସିକି ରହିନାହାନ୍ତି, ତାଙ୍କର ପୁଅ। ଇଏ ହଉଛନ୍ତି ତାଙ୍କ ବଡ଼ ପୁଅ। ଇଏ ଆଙ୍କ ନାଁ ହଉଛି ଗଙ୍ଗାଧର। ଆଉ ଇଏ ମୋର ହଉଛନ୍ତି ଡାହାଣ ହାତ, ବୁଝିଲ ନା?
ହଉ।
ହଁ, ଇଏ ମୋର ଡାହାଣ ହାତ।
ହଉ ବାପା ମାନେ, ତମେ ଟିକେ ବସ ଏଇଠି, ଏଇଠି ବସ।
ହଉ ମଉସା, ଏଇ ଯୋଉ ଇଲେକ୍ସନ ସମୟରେ ବହୁତ ଟେନସନ ମଉସା।
ବହୁତ ଟେନସନ ପରେ ଦେଖୁନ, ଶୋଇ ଦଉନାହାନ୍ତି।
ହଁ ନା, ହଉ ହଉ, ଟିକେ ଆଉ କିଛି ଦିନ ଖାଲି କଷ୍ଟ କର, ତାପରେ ଠିକ ଠାକ ହେଇଯିବ ଆଉ।
ଆରେ ବାପା, ଏ ହାତରେ ତ ତମେ କିଛି ଖାଇପାରୁନଥିବ।
ମାନେ?
ଆରେ ଇଏ ତମେ ପୁରା କହିଲେ ଇଏ ତମର ଡାହାଣ ହାତ।
ଆରେ ହଁ, ଗଙ୍ଗାଧର ମୋ ଡାହାଣ ହାତ। ଡାହାଣ ହାତ ମାନେ ଧର ମୁଁ କହିଲି, ଆରେ ଗଙ୍ଗାଧର, ଆଜି ଗଲ ଟିକେ ହାଟକୁ, ହାଟକୁ ଚାଲିଯିବ, ଆଜି ଟିକେ ଚାଲ ଟିକେ ମାଂସ ଟିକେ ନେଇ ଆସିବ, ମାଂସ ନେଇ ଆସିବ। ଏମିତି ଆମ ମୋ ଭାଇ ଲୋକ କାମ କରେ, ଆଉ ସେଇଥିପାଇଁ ଇଏ ମୋ ଡାହାଣ ହାତ। ଆଉ ତାପରେ ମୋ ସେ ଇଲେକ୍ସନ୍ ସମୟରେ ଯେଉଁ ଟେନସନ୍, ଆଉ ମୋ ସହିତ ତ କେହି ଆସୁନାହାନ୍ତି। ସେ ଆସିଲେ ଯାହା ଖାଲି ଦେଇଦେବେ ଆସିନି। ବର୍ତ୍ତମାନ ଗଲା ପରେ ତାଙ୍କ ସହିତ ମୋ ସାକ୍ଷାତ ଦେଖା ସାକ୍ଷାତ ହେବ। ମଉସା, ବର୍ତ୍ତମାନ ମୁଁ ଏଇ ମୁଣ୍ଡି ଶଳାଶାଳୀ ଗ୍ରାମ ପଞ୍ଚାୟତର, ଏ ଯେଉଁ ପଞ୍ଚାୟତର ନାଁ ମୁଣ୍ଡି ଶଳାଶାଳୀ ଗ୍ରାମ ପଞ୍ଚାୟତର, ମୁଁ ଏ ବର୍ଷ ଇଲେକ୍ସନରେ ଠିଆ ହେଇଛି ସରପଞ୍ଚ ଭାବରେ, ବୁଝିଲ ନା ମଉସା? ତ ଆମର ମଉସାଙ୍କୁ ଟିକେ ଆମର ଚିହ୍ନ ଦେଖେଇଦେଲ। ଏଇ ଆମ ଚିହ୍ନ ପଛ ଡେଲ୍ଟା ପ୍ୟାଣ୍ଟ ଚିହ୍ନ।
ହେ, ପଛ ଡେଲ୍ଟା ପ୍ୟାଣ୍ଟ ଚିହ୍ନ।
ଗଙ୍ଗାଧର, ବସି ପଡ଼। ମଉସା ଆମର ଚିହ୍ନ ଏକା ବେଳକେ ଜାଣି ନେଇଛନ୍ତି ନା କ'ଣ କହୁଛନ୍ତି କୁହ ମଉସା?
ହଁ, ଜାଣିନେଲି ନା ଆଉ।
ଦେଖନ୍ତୁ ମଉସା, ଆମର ତମର ଭାବ କେତେ ଦିନର, କେତେ ଦିନର ମାନେ ସେତେ ଦିନର ମାନେ ଜାଣିଛ ମଉସା। ଆମର ଧର ଲୁଣଟେ ନାହିଁ, ଆମ ଘରକୁ ଆସିଲ, ତୁଣଟା ନାହିଁ, ଆମ ଘରକୁ ଆସିଲ। ଆମ ନେଣ ଦେଣେ ଆମ ସମାଜ ଦୁଇ ଜଣଙ୍କ ଭିତରେ, ଆମ ଉଭୟ ଘର ଭିତରେ ନେଣ ଦେଣେ ଚାଲିଛି। ତେଣୁକରି ଯଦି ମୋତେ ଭୋଟ ଦେବ, ତମର ଏ ଏରିଆକୁ ସୁନାର ଏରିଆ କରିଦେବି, ସୁନାର।
ସୁନାର? ନା ନା, କିଛି କରିବା ଦରକାର ନାହିଁ, ଆମର ଧାନ ଚାଷ ହବନି।
ମଉସା, ଖାଲି ତ ଡରିଲ। ସୁନାର ମାନେ କିଛି ଟେନସନ୍ ନେବାର ନାହିଁ। ତମର ଘର ଆଗରୁ ବାହାରିବ, ପୁରା ସଡ଼କ କରିଦେମି ପିଣିକି, ପୁରା କଂକ୍ରିଟ ରାସ୍ତା, ବୁଝିଲ ନା? ତମେ ଯୋଉ ଶୋଉଛ, ମୋ ରାତିରେ ମଶା ଖାଉଛୁ, ମଶା ଧୂପ ଲଗେଇଦେମି, ମଶା ଏକର ଧୂପ ଲଗେଇବି। ତାପରେ ସକାଳୁ ସକାଳୁ ଉଠିବ, ଚୁଡ଼ା ଆଉ କଦଳୀ ଚିନି ଦେମି, ମାନେ ଗୁଡ଼ ଚିନି ଦେଇଦେମି। ହଁ, ତମେ ସକାଳୁ ଉଠିବ ମାନେ ଖାଇଯିବ, ବୁଝିଲ ନା? କିଛି ଟେନସନ୍ ନାହିଁ। ମାନେ ଯାହାର ହଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କହିଦେବ, ଆରେ ଚକ୍ରଧର ଟିକେ ବାପା ଟିକେ ମାନେ ବୁଝିଲ, ସାଙ୍ଗେ ସାଙ୍ଗେ ବୁଝିଦେବି ପରା, ବୁଝିଲ ନା ବାପା? ତମେ ଆମକୁ କେବଳ ଭୋଟ ଦେବ, ଆଉ କାହାକି ବି ଭୋଟ ଦେବନି, ବୁଝିଲ ନା ମଉସା? ଆମର ଚିହ୍ନ ତ ଜାଣିଛ ଗଙ୍ଗାଧର, ଆଉ ଦେଖେଇବ କି ଗଙ୍ଗାଧର?
ନାଇଁ, ଆଉ ଦେଖ।
ତମେ ଜାଣିଛ।
ଜାଣିପାରିଲି।
ତମେ ମଉସା ଏକା ବେଳେକେ ଜାଣିଲ। ମଉସା, ଆମକୁ ଭୋଟ ଦେବ, ଆଉ କାହାରିକି ଭୋଟ ଦେବନି, ବୁଝିଲ ନା?
ଠିକ ଅଛି।
ଆଉ ମଉସା, ତମେ ଆମକୁ ଭୋଟ ଦେଲେ ଆଉ ସନ୍ଧ୍ୟାବେଳକୁ କିଛି ଦବା, ଆଉ କିଛି ମାଂସ ଫାଂସ କିଛି ଦବା ନିହାତି ମଉସା। ତମେ କିନ୍ତୁ ଆମକୁ ଭୋଟ ଦବ। ଆଉ ତମ ଯୋଉ ସାତ ପୁଅ, ବୁଝିଲ ନା, ସେପଟାରେ ତମ ସବୁ ସାତ ପୁଅ ଯୋଉ କରିଥିଲ, ସେ ପୁଅ କ'ଣ ନଷ୍ଟ ଯିବେ ନା? ବର୍ତ୍ତମାନ ମତେ ଭୋଟ ଦବ, ସାତଟା ପୁଅ ସାତଟା ବୋହୂ ହେଲେ କି। ଆଉ ତମେ ତ ଛାଡ଼, ସେ ବୁଢ଼ୀ ତ ମରିଗଲାଣି। ଯଦି ମତେ ଭୋଟ ଦେଇ ମତେ ଜିତିଦେଲ, ତମେ ଗୋଟେ ବୁଢ଼ୀ ନଗେଇଦେବି, ବୁଢ଼ୀ, ବୁଝୁଛ ତ ମଉସା? ବୁଢ଼ୀ।
ବୁଝିପାରୁଛି।
ହଁ ମଉସା, ଏଥର ଆମେ ତାହେଲେ ଚାଲିଲୁ। ତାହେଲେ କଥା ହେଲା, ଆମକୁ ତାହେଲେ ତମେ ଭୋଟ ଦବ, ତାହେଲେ ଚାଲିଲୁ ଆଉ।
ଚାଲିଲି ମଉସା। ଆଉ କିଛି ଅସୁବିଧା ହେଲେ ମତେ କହିବ, ବୁଝିଲ ନା? ଆଉ 10 10 20 ରେଖେ ନା ମଉସା, ଆଉ ନାହିଁ। ବାଟରେ ଆଇଲା ବେଳେ ଆମର ଗଙ୍ଗାଧର କହିଲେ, ଭାଇ ଗୋଟେ ସଫଲ ଖାଇଦେବା। ସଫଲ ଖାଇଦେଇକି ମଉସା ପଳେଇ ଆସି ସନ୍ଧ୍ୟାବେଳକୁ ଆସେ, ତା 5-10 କିନ୍ତୁ ଦେମି ମଉସା, ନିହାତି ଦେମି, ବୁଝିଲ ନା ମଉସା? ଆମେ ତାହେଲେ ଆସିଲୁ। ହଁ।
ସନ୍ଧ୍ୟାବେଳକୁ ଆସିବ?
ହଁ, ସନ୍ଧ୍ୟାବେଳକୁ ଆସିବୁ, କିନ୍ତୁ ଭୋଟ ଆମକୁ ଦେବ, ବୁଝିଲ ନା ମଉସା?
ଭୋଟ ନିହାତି।
ନିହାତି ମଉସା। ହଉ, ଆମେ ଆସିଲୁ। ତାହେଲେ ଗଙ୍ଗାଧର।
ସରପଞ୍ଚ ହେବି।
ଆରେ ଆରେ, ମାୟାଧର, ମାୟାଧର, ମତେ ଟିକେ ନିଅ ଭାଇ, ମୁଁ ଇଲେକ୍ସନ ଠିଆ ହେଇଛି ଭାଇ, ମତେ ଟିକେ ନିଅ।
ହଉ, ଆସ ଆସ ମକରା ଭାଇ, ଆସ।
ହଁ, ଆରେ ମୋ ନାଁ ହେଲା ମକରା, ବୁଝିପାରୁଛ ତ ଭାଇ? ଆରେ ମାୟାଧର, ମୋ ନାଁ ହେଲା ମକରା। ତ ମୁଁ ଏଇ ବର୍ଷ ଇଲେକ୍ସନ ଠିଆ ହେଇଛି, ମାନେ ମୋ ନାଁରେ ଗୋଟେ ଦିନାରେ ପକ।
ହଉ, ପକେଇବା। ଆମର ଭାଇ ତୁମର ଭାଇ ମକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ତୁମର ଭାଇ ମକରା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସ ମକରା ଭାଇ, ଆସ।
ମାୟାଧର, ଟିକେ ଭଲସେ ଭଲସେ।
ହଁ, ଆମର ଭାଇ ତମର ଭାଇ ମକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ ମକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ ମକରା ଭାଇ ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ମକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଆମର ଭାଇ ମକରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମାୟାଧର, ସେତିକି ଥାଉ ତମ ଜିନ୍ଦାବାଦ। ଆରେ ମଉସା କଣ କିଆଡ଼େ ଦେଖାଯାଉନାହାନ୍ତି?
ହଁ ତ।
ଆରେ।
ଦେଖାଯାଉନି ଗଲେ କି?
ଆରେ ଆରେ ମକରା ଭାଇ, ସେଠି ଶୋଇଛନ୍ତି ଭାଇ ମଉସା।
ଆରେ ହଁ, ସେଠି ଶୋଇଛନ୍ତି ମଉସା। ଆସ ଆସ ମାୟାଧର, ଆସ ଆସ। ବୁଝିଲ ନା ମାୟାଧର, ମଉସାଙ୍କୁ ଆମେ ଯଦି ପଟେଇ ଦେବା ବର୍ତ୍ତମାନ, ତାହେଲେ ଆଙ୍କର ସାତ ପୁଅ, ପୁଣି ସାତ ବୋହୂ, ପୁଣି ଇଏ ଏକଲା। ମଉସାଙ୍କୁ ବର୍ତ୍ତମାନ ଚେଇକି ମାନେ ଉଠେଇକି ଆଉ ଆମେ ମାନେ ଭୋଟ ଦିତେ କହିବା। ଆଉ ଆରେ ମଉସା।
ଆରେ ମଉସା।
ଏ ବାପା ରେ।
ଆରେ ମଉସା, ଆମେ ମଉସା ଆମେ। ଆରେ ମୁଁ ହଉଛି ପରା ମକରା, ଏ ଯୋଉ ମୋ ଆଗେ ଆଗେ ମୋ ଭାଇ ମଉସା।
ଚକରା ଭାଇ ମକରା।
ହଁ, ସେ ଚକରା ଭାଇ ମକରା ଭାଇ, ସେ ଭାଇ ଆସିଥିଲେ କି?
ହଁ, ଆସିଥିଲେ।
ସେ ଶଳା କଥା କୁହନ୍ତୁ। ଭାଇ ଦରକାର, ବସ ନା, ବସ ବସ। ମୋ ବୁଝିଲ ନା ମଉସା, ସେ ଚକରା କଥା ମଉସା ଟୋଟାଲି କହିବେନି।
ବସ, ଏଇଠି ବସ।
ସେ ସିନା ମୋ ଭାଇ, ହେଲେ ସେ ମୋର ଏକ ନମ୍ବର ଶତ୍ରୁ, ବୁଝିଲ ନା? ମୁଁ ନା ମଉସା ବିଶ୍ୱାସ କରିବନି, ସେ ଆମର ଯୋଉ ଇଲେକ୍ସନ ସମୟରେ ଗୋଟେ ବର୍ତ୍ତମାନ ଗାଈ ବିକିଦେଲା ପରା ଇଲେକ୍ସନ ପାଇଁ, ବୁଝିଲ ନା ମଉସା? କିସ? ହଁ ମଉସା, ଗାଈ ବିକିଦେଲା। ଆଉ କ'ଣ କହି ମଉସା ତା କଥା, ଗାଈ ବିକିଦେଲା, ତାପରେ କହୁଥିଲା ଛେଳି ବିକିଦେବ ବୋଲି, ବୁଝିଲ ନା? ମୁଁ ଖାଲି କାନ୍ଦି କୁଡ଼ିକି ମୁଁ ଖାଲି ରଖିଛି। ଆଉ କ'ଣ କହିବି ମଉସା, ଏଇ ଏମିତି ସବୁ କଥା। ଆଉ ମଉସା, ଏଇ ବର୍ଷ ଯେଉଁ ଆମର ମୁଣ୍ଡି ଶଳାଶାଳି ଗ୍ରାମ ପଞ୍ଚାୟତର ମୁଁ ଏଇ ବର୍ଷ ଇଲେକ୍ସନରେ ଠିଆ ହେଇଛି, ବୁଝିଲ ନା? ଇଲେକ୍ସନ ଠିଆ ହେଇଛି ମାନେ ମୁଁ ସରପଞ୍ଚ ଠିଆ ହେଇଛି, ମୋତେ ମଉସା ଭୋଟ ଦେବେ, ବୁଝିଲ ନା? ଆମର ଚିହ୍ନ ମାୟାଧର ଦେଖାଅ। ଆମର ଡେଲ୍ଟା ପ୍ୟାଣ୍ଟ, ଆମର ଆଗ ଡେଲ୍ଟା ପ୍ୟାଣ୍ଟ ଚିହ୍ନ, ବୁଝିଲ ନା ମଉସା? ଆମର ସେ ଚକରା ଭାଇ, ମାନେ ମୋ ବଡ଼ ଭାଇ, ସେ ଶଳାଟି ମାନେ ବଡ଼ ବଡ଼ ବଜାର, ବିଶ୍ୱାସ କରିବେନି, ଗୋରୁ ଯିଏ ବିକିଦେଲା, ମାନେ ଗୋମାତାଙ୍କୁ ସେ ବିକିଦେଲା, ବୁଝିଲ ନା? ଆଉ ତାଙ୍କ ବୋଧେ ଚିହ୍ନ ମୁଁ ଶୁଣିତେ ପାରିନି, ପଛ ଡେଲ୍ଟା ପ୍ୟାଣ୍ଟ ଚିହ୍ନ ନା କ'ଣ?
ହଁ, ପଛ ଡେଲ୍ଟା ପ୍ୟାଣ୍ଟ ଚିହ୍ନ।
ହଁ, ତାଙ୍କର ପଛ ଡେଲ୍ଟା ପ୍ୟାଣ୍ଟ ଚିହ୍ନ। ସେ ଶଳା ମୋର ଗଲାଇଁ।
ହଁ, ଗଲାଣି।
ମୁଖ ତ ବଡ଼ ବଜାର। ମୋର ପାଖାପାଖି ହେଇଯିବ, ଅନୁମାନ କରାଯାଉଛି 10 ବର୍ଷ ପାଖାପାଖି ଆମର ଝଗଡ଼ା, କଥାବାର୍ତ୍ତା ନାହିଁ, ବୁଝିଲ ନା ମଉସା? ତାକୁ ଟୋଟାଲି ଭୋଟ ଦେବ, ମୋତେ ଯଦି ଭୋଟ ଦେବ, ଆମ ଅଞ୍ଚଳଟାକୁ ମଉସା ବିଶ୍ୱାସ କରିବନି, ପୁରା ରୂପାର। ଆମ ଖଣ୍ଡମଣ୍ଡଳ ଲୋକ ଦେଖିବେ ଓ କି ତମେ ମାନେ କ'ଣ କରିଛ ତମ ଜାଗାଟାକୁ, ଏମିତି କହିବେ। ଖାଲି ବା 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 ବାରେ, ତାଙ୍କ ପାଟିରୁ ଖାଲି ବା ବାରେ କଥା ଉଡ଼ିବ, ବୁଝିଲ ନା? ଆମ ଖଣ୍ଡମଣ୍ଡଳକୁ ପୁରା ରୂପାରେ କରିଦେବି, ରୂପାରେ।
ରୂପାରେ?
ହଁ, ରୂପାରେ କରିଦେବି।
ରୂପାର?
ହଁ ମଉସା।
ଆରେ ରୂପାର ଯଦି ତାହେଲେ ମୁଁ ମୋ ନାତୁଣୀ ପାଇଁ ଗୋଟେ ଅଣ୍ଟା ବିଛା କରିଦେମି।
ଆରେ ନା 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 ନା, ତମେ ସେମିତି ଯେମିତି ଭାବୁଛ ସେମିତି ଟୋଟାଲି ନୁହଁ।
ଆଉ କେମିତି?
ଆରେ ଏମିତି।
ପୁଅ, ମତେ ବୁଝେଇଲୁ ତୁ କେମିତି?
କେମିତି? ହଉ ବୁଝୁ। ଦେଖ ମଉସା, ଚାରିଆଡ଼େ ଆମର ସଫାସୁତୁରା ନାହିଁ, ହେଲା କି? ତୋର ଗୋଟେ ଜିନିଷ ଯଦି ମୁଁ ତାର ଇଲେକ୍ସନ୍ ମୁଁ ଜିତିଯିମି, ବିଶ୍ୱାସ କରିବେନି ମଉସା, ଖାଉଥିବ ଯଦି ପ୍ରସାଦ ଟିକେ ପଡ଼ିଗଲା କି ଭାତ ତଳେ ପଡ଼ିଗଲା, ତାକୁ ସେଇଠି ଖୁଣ୍ଟିକି ଖାଇଦେବ। ଏମିତି କାମ କରିମି। ରୂପା ମାନେ ବିଶ୍ୱାସ କଲେ ସତରେ ରୂପା ନା, ରୂପାର କାମ କରିମି। ଏମିତି ଚାରିଆଡ଼େ ଚମକେ, ସୁନା ଚମକେ, ହେଁ, ସୁନା ଠାରୁ ସୁନାର ଚମକେ, ହେଲେ ସୁନାର ଚାହିଦା ଅଧିକ, ହେଲେ ସେ ସୁନା ଡୁପ୍ଲିକେଟ୍ ଏଇଠି ସୁନା, ହେଲେ ମୋର ରୂପା ଏକଦମ 22 କ୍ୟାରେଟ୍ ରୂପା, ବୁଝିଲ ନା ମଉସା? ଆଉ ମୁଁ ଯେଉଁ ଯେ କାମ କରିମି, ଆମ ମାୟାଧରକୁ ପଚାର। ଆଉ ମାୟାଧର ସେ ଥରେ ମୋତେ ଏଇ ପ୍ଲାନ୍ଟା କହିଲା ଯେ ଆଉ ଭାଇ ନା ତମେ ଏଇସବୁ କାମ କଲେ ଆଉ ଦେଶର ଉନ୍ନତି କରିବ। ମୁଁ ବହୁତ ବଡ଼ ବଡ଼ କାମ କରୁଛି, ବିଶ୍ୱାସ କରିବନି। ସେଦିନ ଆଙ୍କ ଘର ଗୋଟେ ନାଲିଆ ବିଛାଟେ ପଡ଼ିଥିଲା, ମାନେ ପଶିଥିଲା, ମୁଁ ତ ପିଟିକି ହାଣିଦେଲି। ସେଇ ଦିନଠୁ ଇଏ ତାର ମାୟାଧର ମୋ ପଛରେ ପଡ଼ିଛି। କହୁଛୁ ଭାଇ ଆଉ ମକରା ଭାଇ, ତମେ ଏ ବର୍ଷ ଇଲେକ୍ସନରେ ଠିଆ ହୁଅ, ବୁଝିଲ ନା? ବୁଝିଲ ନା ମଉସା? ମକରା ଭାଇ, ତମେ ଇଲେକ୍ସନରେ ଠିଆ ହୁଅ, ତମେ ଆମ ବିଛାକୁ ମାରିଲ ମାନେ ତମ ଆମ ଦେଶ, ଆମ ମାନେ ପଞ୍ଚାୟତଟାକୁ ତମେ ସମ୍ଭାଳି ଦେବ, ବୁଝିଲ ମଉସା? ଆଉ ରୂପାର କରି ମାନେ ବିଶ୍ୱାସ କରିବେନି ମଉସା, ଯାହା ତମେ ଶୁଣିଲ ମାନେ ଭାତ ଯଦି ପଡ଼ିଥିବ ଖୁଣ୍ଟିକି ଖାଇବ, ବୁଝିଲ ମଉସା? ଚାରିଆଡ଼େ ସଫା ସୁତୁରା, ଗୁଟକା ମୁଟକା ଯେଉଁ ଛେପ ଖାଉଛନ୍ତି କିଛି ପକେଇବନି, ବୁଝିଲ ନା? ମାନେ କେହି ପକେଇ ପାରିବେନି। ପକେଇବା ପାଇଁ ମୁଁ ଗୋଟେ ଅଲଗା ରୁମ୍ କରିଦେବି। ଏଇ ରୁମ୍ରେ ତମେ ଛେପ ପକେଇବ, ଏଇ ରୁମ୍ରେ ବାଥରୁମ୍, ରାସ୍ତା ରାସ୍ତା କଡ଼େ କଡ଼େ ମୁଁ ବାଥରୁମ୍ କରିଦେମି, ଯିବ ଗାଧେଇ ପଡ଼ିବ, ଆଉ ଲାଟ୍ରିନ୍ କରିଦେମି, ଯିବ ପାଇଖାନା କରି ଆସିବ, ବୁଝିଲ ମଉସା? କିଛି ଟେନସନ୍ ନେବା ନାହିଁ। ମୋର ଚିହ୍ନ ଜାଣିଲ ମଉସା? ଆଗ ଡେଲ୍ଟା ପେଣ୍ଟ ଚିହ୍ନ। ହଁ, କ'ଣ କହିଲ?
ଆଗ ଡେଲ୍ଟା ପେଣ୍ଟ ଚିହ୍ନ।
ହଁ, ଆଗ ଡେଲ୍ଟା ପେଣ୍ଟ ଚିହ୍ନ ମୋତେ ଭୋଟ ଦେବ, ଜୟଯୁକ୍ତ କରିବ। ଏଇ ଦେଖିବ, ଆଉ ମୋତେ ଜିତି ଯାଇ ସାରିଲା ପରେ ଏଇ ମୁଣ୍ଡି ଶଳାଥାଳି ଗ୍ରାମ ପଞ୍ଚାୟତର ଯେତିକି ଆମର ଅଞ୍ଚଳ ଅଛି ସବୁ ଗୁଡ଼ାକ ମୁଁ ରୂପାରେ କରିଦେବି, ରୂପାରେ ପରିଣତ କରିଦେବି, ବୁଝିଲ ନା ମଉସା?
ଠିକ ଅଛି।
ତମେ ମଉସା ମୋ ଉପରେ ଭରସା ଅଛି ତମର?
ହଁ, ଭରସା।
ଅଛି। ହଁ, ଆଉ ବର୍ତ୍ତମାନ ମୁଁ ପଇସା ଆଣିନାହିଁ। ଆଉ ସେ ଚକ୍ର ହେଇକି ଯଦି ଦେଇଥିବ ଦେଇଥିବ, ସେ ଟୋଟାଲି ଟାଉଟରେ ସେ ଗୋରୁ ବିକି ଦେଇକି ତମକୁ ଦେଇଛି ପଇସା। ସେ ପଇସା ଦେଇଛି କି ତମକୁ?
ନାଇଁ, ପଇସା ଦେଇନାହିଁ ଭାଇ।
ଦେଇନି, ସେ ଦବ ବୋଲି କହିଥିବ। କିନ୍ତୁ ମୁଁ ବର୍ତ୍ତମାନ ଆଣିଛି, କିଛିଟା ଆଣିଛି, ରୁହ ଦେଖୁଛି। ଆରେ ହେଇ ହେଇ ମଉସା, ତମକୁ ଦେଖିନେ ମାନେ ସେ ପଇସା, ଆରେ ତମେ ଦେଖିବ ମାନେ ସେ ପଇସା ଉଡ଼ିଯିବ।
ହଉ, ଠିକ ଖୁସି ଦେବା ପାଇଁ।
ହଁ, ଆଉ ଗୋଟେ କଥା କହୁଛୁ। ଖୁସି ଦେନି, ହଁ, ଖୁସି ଦେନି ମଉସା। ଆଉ ଯିଏ ପାଠ ପଢ଼ିନି ତାକୁ ସେ ପଇସା ଦେଖାଯିବନି, ବୁଝିପାରୁଛ ନା? ଯିଏ ପାଠ ପଢ଼ିଛି ତାକୁ ଦେଖାଯିବ, ବୁଝିଲ ମଉସା? ଆମେ ତାହେଲେ ଆସିଲୁ ଏଥର। ହଉ ମଉସା, ତମେ କିଛି ଟେନସନ୍ ନେବନି, ତମ ଭରସା ଆମ ଉପରେ ରଖ, ବୁଝିଲ ମଉସା? ତମର ସବୁ ଟିକିନିଖି କଥା ବୁଝା ଯାଇଥିବ ଆମର। ତମ ଯେଉଁ ଇନ୍ଦିରା ଆବାସରେ ହେଇଛି ଗୋଟେ ତମ ନାଁରେ ହେଇଛି, ମୋ 7ଟା ପୁଅ 7ଟା ବୋହୂ, ବୁଝିଲ ନା? ସମସ୍ତଙ୍କର କରିଦେମି, ବୁଝିଲ ନା? ଆଉ ମୁଁ ସେ ଟୋଟାଲି ଟେନସନ୍ ନିଅନି, ତମ ଦୁଃଖ ମୁଁ ବୁଝୁଛି। ତମ ପାଇଁ ଗୋଟେ 15 ପଇସା ଗୋଟେ ଝିଅ ଦେଖିଛି, ଗୋଟା ଆଣିକି ରଖିବି। ଏତେ ତ ଖୁସି ମଉସା। ହଁ ମଉସା, ତମେ ଟେନସନ୍ ନିଅନି, କିନ୍ତୁ ମୋତେ ଭୋଟ ଦେବ, ବୁଝିଲ ନା? ମାଇ ଧର ଏଥର ଆମେ ଚାଲ। ଆଉ ହଉ, ଆମେ ତାହେଲେ ଆସୁଛେ ମଉସା। ହଉ, ଆମେ ଆସିଲେ। ଆଉ ହଉ ହଉ, ଚାଲ ମାୟାଧର, ଚାଲ ଚାଲ। ଓହ, ଆସ ମାୟାଧର। ପୁଷ୍ପା ପୁଷ୍ପରାଜ ସାଲା ଇଲେକ୍ସନରେ ଜିତେଗା ସାଲା।
ଘଡ଼ଘଡ଼ି।
କହବେ ଚଢ଼ି ଚଢ଼ି।
ଏ ପୁଷ୍ପଟା ଲୋକ ଛାଡ଼, ସେ ମଉସାକୁ ଚା ପଠେଇବା।
ହଁ, ସେ ମଉସାଙ୍କର 7 ପୁଅ 7ଟା ବୋହୂ, ତାଙ୍କୁ ହିଁ ପଠେଇବା, ବୁଝିଲ ନା?
ସେଇ କଥା ପରା କହୁଛା।
ଠିକ କହିଛୁ ଚଢ଼ି ଚଢ଼ି, ଚାଲ ଯିବା। ଆଉ ଚା ଚଢ଼ି ଚଢ଼ି ଚା। ଏଇ ଟିକେ ଗୋଟେ କାମ କର, ଟିକେ ଗଲୁ ମାଲରେ ନେଇ ଆସିବୁ ମାଲଟା, ଯା।
ହଉ, ଓକେ ଓକେ।
ଆରେ ଚଢ଼ି ଚଢ଼ି ଯା, ଗୋଟେ ବଢ଼ିଆ ମାଲ ନେଇକି ଆସିଛୁ। ଓହ, ଦେ ଦେ, ପ୍ୟାକ୍ ବନଉଛୁ ରହ। ଓ ଏତିକି ଥାଉ, ତୋର ଦେଖ। ଆଉ ହଁ, ଦେ ଗୋଟେ ଚିୟର୍ସ କରିଦେ। ଆଉ
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ଚାକନା ବାକନା ରେଡି, ଆଉ ଚିକେନ କଷା ବାକି।
ମଜା ଆସିଗଲା। ରେଡି। ଆଉ ଥରେ ପୁଣି ପ୍ୟାକ୍ ଜଲ୍ଦି ପେ। ଏକା ସାଙ୍ଗେ ସରିଗଲା। ଦେଖା ତୋର, ତୋର ଦେଖା।
ଥାଉ ଥାଉ ଥାଉ, ସେତିକି ଥାଉ।
ହଁ, ଆଉ ରଖିଥା, ସନ୍ଧ୍ୟାବେଳକୁ ଖାଇବା ଆଉ ପିଇବା। ଆଉ ଚାଟଣି କିଛି ଆଣିନି ନା?
ଗୋଟେ
ହେଁ, ଥାଉ, ଏ ଝାଳକୁ ଚାଟି ଦେବା, ଥାଉ। ମାର, ଆଉ ଥରେ ଚେସ୍ କରିଦେ। ଦେ, ମୁଁ ମାଲଟା ପକେଇଦେଲୁ ଗାଲୁଆ। ହଉ ଛାଡ଼, ଚାଟଣିଟା ଦେହକୁ ଚାଟି ଦେଇ ଯୋଉ ଗରମର ଯୋଉ ଢାଲଟା ଚାଟିଦେବା। ଆଉ
ଠୋକ ମାରିଦେଲେ କଥା ସରିଲା ନାଲି ପାଣି।
ହାତକୁ ଚାଟି ଦେ, ଚାଟି ଲୁଣିଆ ଲୁଣିଆ ନେଇକି ଚାଟଣି ଦେଖ, ହାତକୁ ଚାଟି ଦେ। ଓ ଆଉ ଖାଇ ହବନି।
ଆରେ ଦାରୁ ପାଇଁ ସବୁ
ନାକ ବନ୍ଦ କରିକି ପିଇଦେବା, ନାକ ବନ୍ଦ କର, ନାକ ବନ୍ଦ କରିକି ପିଇଦା।
ଦୟା ଚାଖଣା ସାଙ୍ଗରେ ଦାରୁ ମିଶି ଗଲେ ପାଦ ପଡେ ତା ଥେଇଆ, ଚାଖଣା ସାଙ୍ଗରେ ଦାରୁ ମିଶି।
ବୁଝିଲି ନା ଚଢ଼ି ଚଢ଼ି? ଚା, ସେ ମଉସା ପାଖକୁ ଚା, ତା କଥା ବୁଝିବା। ଦେ, ମାଲଟାର ଠିପିଟା ବନ୍ଦ କରିଦେ, ଦେ। ଓହ, ଧମକ ଚମକେଇକି ତାଙ୍କ ଘରୁ ଆମେ ଭୋଟ ନିହାତି ଆଣିବା, ବୁଝିଲ ନା? ହଁ, ଦେ ଗ୍ଲାସ୍ ରଖିଦେ, କାହିଁ ଫିଙ୍ଗିବା? ସନ୍ଧ୍ୟାବେଳକୁ ପାନେ ପାନେ ପିଇବା। ଆଉ ଏଇଠି ଥାଉ, ଏଇଠି ଥାଉ। କେହି ଦେଖିଛନ୍ତି କି ନା? କେହି ଲୋକ ନାହାନ୍ତି। ଚା ଚଢ଼ି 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 ଚା ନେଇକି ଯା। ମତେ ଏତେ ପିଇନି ଚଢ଼ି ଚଢ଼ି, ମୁଁ ଏତେ ପିଇନି, ମତେ ନିଶା ହେଲାନି।
ଭାବୁଛୁ ମତେ କଣ ନିଶା ହେଲା? ମତେ ବି କିଛି ନିଶା ହେଇନି।
ନା ନା, ଆମେ ଧରି ଧୁରାକି ଗନେ ଆମକୁ ନିଶା ହବ ବୋଧେ। ନା, ହବନି। ଧରି ଧୁରାକି ଯା। ଆଗେ ତୁ ଚଢ଼ିବି ନା ମୁଁ ଚଢ଼ିବି କହ?
ଆଗେ ତୁ ଚଢ।
ଆଗେ ମୁଁ ଚଢ଼ିବି? ହଉ ଚଢ଼ି ଚଢ଼ି, ତୁ ମତେ ପଛଆଡ଼େ ଠେଲିବ। ଓ ଚଢ଼ି ଚଢ଼ି ପଡ଼ିବନି ନା? ଏତେ ପିଇନି, କାପି ହେଲାଣି, ନିଶା କାପି ହେଲାଣି। ଓ।
ଆରେ, ଭଲ କିନା ଗୋଡ଼ ରଖ।
ହଁ, ଭଲ କିନା ଗୋଡ଼ ରଖୁଛି। ଚଢ଼ି ଚଢ଼ି ପଳେଇ ଆସେ, ମଉସା ପାଖକୁ ଯିବା। ଚା ଆ ଚଢ଼ି ଚଢ଼ି। ଓ ଚଢ଼ି ଚଢ଼ି, ଆବେ ଆଇଲୁ। ଭଲସେ ଭଲସେ। ଏତେ ଏତେ ମାଲ ଖାଇନି, ମତେ ନିଶା ହେଲାନି। ଏ ପଡ଼ିଥାନ୍ତି ନା, ନିଶା ହେଇଗଲାଣି ନା। ହଉ ଚଢ଼ି ଚଢ଼ି ଉଠ ବେ ତୁ। ଓ ଚଢ଼ି ଚଢ଼ି ଶୁଣ, ସେ ଆମର ବୁଢ଼ାକୁ ନା, ମାନେ ମଉସାକୁ ଆମେ ନିହାତି ପଟି ପୁଟାଇ ଭୋଟ ନେବା। ଓକେ, ଦେଖ, ଏଇଠି ସେ ମଉସା ବସିଛି।
ଶୋଇଛି, ଶୋଇଛି।
ହଁ, ବସିଛି। ମୁଁ କହିଦେନି, ମତେ ବସିଲା ଲାଗୁଛୁ। ବସିଛି ନା ଶୋଇଛି ଏଇଟା?
ଶୋଇଛି, ଶୋଇଛି।
ଶୋଇଛି। ମତେ ବୋଧେ ନିଶା ହେଇଯାଇଛି ନା କିସ? ମତେ କେବେ ନିଶା ହେଲାନି ବେ?
ମୁଁ ଏରା ଡେଲି ଡେଲି ଖାଇନା, ଅଭ୍ୟାସ ମୋର।
ଓ ଆଚ୍ଛା ଆଚ୍ଛା ଆଚ୍ଛା। ବ ବ, ସେ ବୁଢ଼ା କି କହିବ ବ। ଓ ଆବେ ବୁଢ଼ା।
ଆରେ ଆରେ ଆରେ, ଇଏ ବାପା ତମେ? ଆରେ ବାପା, ତୁମେ ପରେ ଏବେ ଆସିଥିଲ?
ଆରେ ଏବେ ସିଏ ବୁଢ଼ା, ତୁ ଯାହାକୁ ଦେଖିଛୁ ସେ ମୋ ଭାଇ। ଯିଏ ପ୍ରଥମେ ଆସିଥିଲା ସିଏ ମୋ ଭାଇ, ବଡ଼ ଭାଇ। ତାପରେ ଯିଏ ଆସିଥିଲା ସିଏ ବି ମୋ ବଡ଼ ଭାଇ। ଯିଏ ବଡ଼ ଆସିଥିଲା, ମାନେ ଯିଏ ଆଗେ ଆସିଥିଲା, ତା ନାଁ ହେଉଛି ଚକରା, ଜାଣିଥିବ।
ହଁ, ସିଏ ଆସିଥିଲା।
ହଁ, ତାପରେ ମୁଁ ଆସିଛି ଘଡ଼ଘଡ଼ି। ତାପରେ ଯିଏ ଆସିଥିଲା ଚକରା ପରେ ସେ ହେଉଛି ମକରା। ଆଉ ତାପରେ ମୁଁ ଆସିଛି ଘଡ଼ଘଡ଼ି। ଆବେ ବୁଢ଼ା, ଆମକୁ ତୁ ଚିହ୍ନି ପାରିଲୁ?
ହଁ ଭାଇ, ଚିହ୍ନି ପାରିଲି, ଚିହ୍ନି।
କହିଲୁ, ଇଏ କିଏ?
ଚିହ୍ନି ପାରୁଛୁ?
ଆରେ ବାପା, ତୁ ବି ତ ତା ସାଙ୍ଗରେ ଆସିଥିଲୁ ନା କଣ?
ହଁ, ସିଏ ହେଲା ମୋ ବଡ ଭାଇ, ତା ନାଁ ହଉଛି ଗଙ୍ଗାଧର। ଆଉ ସେ ମଝିରେ ଯିଏ ଆସିଥିଲା ତା ନାଁ ହଉଛି ମାୟାଧର। ଆଉ ଆବେ ମୋ ନାଁ ଚଟ୍ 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 ଚଟ୍।
ଇଏ କେମିତିକା ନା?
ଆବେ ବୁଢ଼ା, ତୋ ନାଁ ସହିତ କିଛି ସମ୍ପର୍କ ନାହିଁ। ମୁଁ ଆସିଛି, ଆମ ସାଙ୍ଗ ଆସିଛି, ମୁଁ ଘଡ଼ଘଡ଼ି, ଆଉ ଇଏ ହଉଛୁ ମୋ ଚଡ଼ଚଡ଼ି, ମାନେ ମୋ ସାଙ୍ଗ, ମୋର ଜିଗିରି ଦୋସ୍ତ। ଆମେ ଦୁଇ ଜଣ ଆସିଛୁ ତୋ ପାଖକୁ କେବଳ ଭୋଟ ପାଇଁ। ତୁ ଭୋଟ ଦେବୁ, ତୋ ସାତଟା ପୁଅ ଭୋଟ ଦେବେ, ତୋ ସାତଟା ବୋହୂ ଭୋଟ ଦେବେ।
ଆରେ ରେ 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 ରେ, ତମେ ମଦ ପିଇକି ଆସିକି ମୋ ସହିତ ଦାଦାଗିରି କରୁଛ?
ହଁ, ଆମେ ମଦ ପିଇଛେ, ଅସୁବିଧା କିଛି ହେଲା ତୋର ସେଇଠୁ ବୁଢ଼ା? ଆବେ ତୋ ତ ଜୀବନ ନାହିଁ ତୋ ଦେହର। ଅଧିକ କଥା କହିବୁ ତ ଆଜି ତ ଜୀବନ ହାରିଯିବୁ, ଜୀବନ, ବୁଝିଲୁ?
ତମମାନେ ହଉଛ ସବୁ କାଙ୍ଗାଳ। ତମ ଦିଟାଙ୍କୁ ଭୋଟ ଦେଇ ମୁଁ ମୋ ଭୋଟକୁ ନଷ୍ଟ କରିବାକୁ ଚାହୁଁନି।
ଆବେ ବୁଢ଼ା, ତୋ ଜୀବନକୁ ବୋଧେ ଡର ନାହିଁ ବୋଧେ ଲାଗୁଛି। ଆବେ ଚଢ଼ି ଚଢ଼ି ଯା, ସେ ଇଟା ନେବୁ ଯା।
ଯାଉଛି। ଏ ବୁଢାର ଆର ଦିନ ନା ମୋର ଦିନ।
ହଁ, ଆଜି।
ଆବେ ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ ଆବେ।
ଏଇ ନେ ତୋର ଘଡ଼ଘଡ଼ି।
ଆବେ ତ ହାତ ଦେଖା, ଆଜି ଏଇଟା ଦି ଚଢ଼େ ନ ପକେଇନେ ହବନି।
ମାର।
ଛାଡ଼ି ଦିଅ ଭାଇ, ଆବେ ଛାଡ଼ି ଦିଅ। ଆବେ ଛାଡ଼ ଭାଇ।
ଆଟ୍!
ଆ ଆ ଆ ଆ।
ଏଥର ଆମକୁ ଭୋଟ ଦବୁ ନା କାହାକୁ ଭୋଟ ଦବୁ କବେ?
ତମକୁ ଭୋଟ ଦେମି।
ହଁ, ଚଢ଼ି ଚଢ଼ି କଥା ମାନିନେଲା। ନେଇଯା, ଏଇଟା ନେଇ ରଖିଦେବୁ ଯା। ଦେଖିଲୁ ତୋ ହାତର ଅବସ୍ଥା ଦେଖିଲୁ କ'ଣ କଲି ମୁଁ? ଆବେ ତୁ ଆମମାନଙ୍କୁ ଭୋଟ ଦେବୁ ମତେ, ବୁଝିଲୁ? ଆମ ଚିହ୍ନ ବେ ଚଢ଼ି ଚଢ଼ି ବବେ, ଆମ ଚିହ୍ନ ଟିକେ ଦେଖେଇ ଦେ।
ହେଇ।
ଦେଖେଇ ଦେ ସେମାନଙ୍କୁ।
ନୀଳି ଫତେଇ ଚିହ୍ନ।
ନୀଳି ଫତେଇ, ନୀଳି ଫତେଇ ଚିହ୍ନରେ ଭୋଟ ଦେବୁ, ବୁଝିଲୁ ବେ ବୁଢ଼ା? ଆଉ ତୋ ପୁଅ, ତୋ ବୋଉ ସମସ୍ତଙ୍କୁ କହିବୁ ଆମର ଏଇ ଚିହ୍ନରେ ଭୋଟ ଦେବ, ବୁଝିଲ? ଏ ମୁଣ୍ଡି ସଳାଶାଳି ଗ୍ରାମ ପଞ୍ଚାୟତର ଯାହା ବି ଅବସ୍ଥା ହଉଛି ନା ହଉ, ଏଇ ମୁଣ୍ଡି ସଳାଶାଳି ଗ୍ରାମ ପଞ୍ଚାୟତର ଯାହା ବି ଅବସ୍ଥା ହଉନା କାହିଁକି, କିନ୍ତୁ ତମେ ତୁ ମାନେ ତମେ ମାନେ ସବୁ ମୋତେ ଭୋଟ ଦେବ। ସମସ୍ତଙ୍କୁ ମୁଁ ଏମିତି ଡରେଇ ରଖିଛି, ଆଉ ତୁ ଶଳାଟି ମୋତେ ଏମିତି କରୁଛୁ। ଆବେ ଗୋଟେ କଥା ଜାଣିଛୁ? ମୋ ବଡ଼ ଭାଇ ଇଲେକ୍ସନ୍ ପାଇଁ ସେ ଗାଈ ବିକ୍ରି ଦେଲା, ଜାଣିଥିବୁ। କିନ୍ତୁ ମୋ ମଝିଆ ଭାଇ ତତେ ଏଇଟା ବୋଧେ କହିନାହିଁ, ସେ ଛେଳି ବିକି ଦେଇଛି, ବୁଝିଲୁ? ଆଉ ମୁଁ ବର୍ତ୍ତମାନ କୁକୁଡ଼ା ବିକ୍ରି କରିବି, କୁକୁଡ଼ା। ଆଉ ଯଦି ବି ସେଥିରେ ବି ନ ପଇସା ହେଲା, ତାହେଲେ ମୁଁ ଲାଷ୍ଟରେ ବିଲେଇ ବିକ୍ରି କରିଦେବି, ବିଲେଇ।
ତମମାନେ ଦୁଇ ଜଣ ହେଲ ପାଗଳ, ମୁଁ ତମମାନଙ୍କୁ ଜମାରୁ ଭୋଟ ଦେବିନି।
କ'ଣ କହିବି ବୁଢ଼ା, ଆମକୁ ତୁ ଭୋଟ ଦେବୁନି? ରହ ଚଢ଼ି ଚଢ଼ି ରହ, ଏଇ ଗାମୁଛାର ତା ବେକକୁ ଆଜି ଜାରିକି ଆମେ ମାରିଦେବା। କ'ଣ କହିବି ବେ? ହେଁ, ଆମକୁ ଭୋଟ ଦେବୁ ନା ବେ?
ଆବେ ପାଗଳ ପାଗଳ, ଆବେ ମୁଁ ତ ଆବେ ତମ ମାନଙ୍କୁ ମୁଁ ଭୋଟ ଦେବି।
ଆବେ ଛାଡ଼ିବାନି ତତେ।
ଛାଡ଼ି ଦିଅ ବେ, ଭୋଟ ଦେବି। ଆବେ ଛାଡ଼ି ଦିଅ ବେ। ଆବେ ମୁଁ ତମ ଭୋଟ ଦେବି।
ତୋ କଥା ମାନିକି ତ ଛାଡ଼ିଦେଲେ, ଆମମାନଙ୍କୁ ଭୋଟ ଦେବୁ, ବୁଝିଲୁ? ଚଢ଼ି ଚଢ଼ି ଚାଲ ବେ, ଚଢ଼ି ଚଢ଼ି ଯିବା, ଚାଲ।
ଗୋଡ଼ି ଗୋଡ଼ି।
ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ହେଉଛି ଗାଲୁଆ କୁନା, ଆଉ ଇଏ ହେଉଛି ମୁନା, ଇଏ ହେଉଛି ମଣ୍ଟୁ। ତ ଆମର ଏଣ୍ଡିଂରେ ଆମେ ଏଇ କଥାଟା କହୁଛୁ, କାରଣ ଆମେ କିଛି ଦିନର ଖୁସି ପାଇଁ, କିଛି ମୁହୂର୍ତ୍ତ ପାଇଁ, ଆମେ କିଛି ମଦ କି କିଛି ମାଂସ ପାଇଁ, କିଛି ଲୋଭ ପାଇଁ ଆମେ 5 ବର୍ଷର ଆମେ ଯେଉଁ ସୁଖକୁ ବିକି ଦେଉଛେ ସେଇ କିଛିଟା ଖୁସିରେ। କାରଣ ଯଦି 5 ବର୍ଷ ଭିତରେ ଆମକୁ ରାସ୍ତା ଯଦି ହେଇ ଆସିବାର ଥିବ, ଆମେ ସେଇ ଖୁସିରେ ଆମେ ସେ ଲୋକଙ୍କୁ ମଦ ମାଂସ ଲୋଭରେ ଭୋଟ ଦେଇ ଦେଇଥିବା, ତାକୁ ଜିତି ଦେଇଥିବା। ତାପରେ ରାସ୍ତାଟା ସାରିଲା ପରେ ତ ଆମେ କ'ଣ କରିବା ନା, ସାର୍ଙ୍କୁ କହିବା, "ସାର୍, ଆମ ରାସ୍ତାଟା କ'ଣ ଆସିଥିଲା, ଆସିଲାନି କି?" ସେ ସାର୍ କହିବେ ହଠାତ୍, "ଆରେ ନା ନା, ସେ ରାସ୍ତା ପଇସା କିନ୍ତୁ ଆସିନାହିଁ।" କିନ୍ତୁ ସେ ଆସିକି ହଜମ ହେଇଯିବ, ତାଙ୍କ ପକେଟରେ ରହିଥିବ। ତେଣୁ ତ ବର୍ତ୍ତମାନ ଇଲେକ୍ସନ୍ ସମୟ, ଆପଣମାନେ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି, ଆପଣମାନେ ମଧ୍ୟ ବଡ଼ ଲୋକ ମଧ୍ୟ ସବୁ ହେଲେଣି। ତ ଆପଣଙ୍କ ମଧ୍ୟ ବୁଝିବା ଶକ୍ତି ଆସିଛି। ତ ଆପଣମାନଙ୍କ ପାଖରେ ସମସ୍ତଙ୍କର ବୁଝିବା ଶକ୍ତି ଅଛି। ତ ଆପଣ ଯାହାକୁ ବି ଭୋଟ ଦେଉଛନ୍ତି ମନା ନାହିଁ, କିନ୍ତୁ ଦେଖି ଚାହିଁକି ଭୋଟ ଦିଅନ୍ତୁ। କାରଣ ଟିକେ କେବଳ ଗୋଟେ ଦିନର ଖୁସି ପାଇଁ 5 ବର୍ଷର ସୁଖକୁ ତୁମେ ସେଠି ବିକିଦେବେ। ଆଉ ଆମେ ଯେମିତି କଲେ ସେମିତିକି ଯେମିତିକା ଏ ମଣ୍ଟୁ ମାନେ ଯେମିତି ଆକ୍ଟିଂ କରୁଥିଲା କି ଧମକେଇ ଚମକେଇ କାହା ପାଖରେ ଭୋଟ ଆଦାୟ କରାଯାଉଛି, ଚାରିଆଡ଼େ ହେଉଛି। ଆଉ ଯଦି କିଏ ଆପଣଙ୍କୁ ଏମିତି କିଛି କହୁଛି, ତାହେଲେ ଆପଣ ନର୍ମାଲ ହେଇ ରୁହନ୍ତୁ। ତାଙ୍କ ଉପରେ କେହି ଚଢ଼ିକି ମାନେ ଚଢ଼ି ମଢ଼ି କଥା କୁହନ୍ତୁ, କାରଣ ଆପଣମାନେ ଏମିତି ଆହତ ହେଇପାରିବେ। ତେଣୁକରି ଆଉ ଯଦି ଆପଣଙ୍କୁ ଏ କଥା କହିଲି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମକୁ କିଛି ଦରକାର ନାହିଁ ଭାଇ, କେବଳ ସେୟାର କରିବା ଦରକାର ଆଉ ସବସ୍କ୍ରାଇବ୍ କରିବା ଦରକାର, ଲାଇକ୍ କରିବା ଦରକାର, କମେଣ୍ଟ କରିବା ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ।